ଆମ ସହିତ ଜଣେ ଅନ୍ନପୂର୍ଣ୍ଣା ଅଛନ୍ତି, ଯିଏ ଅନେକ ଲୋକଙ୍କୁ ଖାଇବା ପାଇଁ ଦିଅନ୍ତି ଏବଂ ଓଡ଼ିଶାରେ ପ୍ରସିଦ୍ଧ ମଧ୍ୟ, ଏବଂ ତାଙ୍କ ଖାଇବା କୁଆଡ଼େ ବଲିଉଡ ପର୍ଯ୍ୟନ୍ତ ବି ଯାଇଛି। ଆମ ସହିତ ରୋଜି ମ୍ୟାଡ଼ାମ ଅଛନ୍ତି। ରୋଜି ମ୍ୟାଡ଼ାମ, ସ୍ୱାଗତ କରୁଛି କନକ ନ୍ୟୁଜକୁ। କେମିତି ଅଛନ୍ତି ମ୍ୟାଡ଼ାମ?
ନମସ୍କାର, ଜୟ ଜଗନ୍ନାଥ।
ଭଲ ଅଛନ୍ତି?
ବହୁତ ବଢିଆ ଅଛି। ସବୁବେଳେ ତ ଦେଖୁଛନ୍ତି ମୋ ମୁହଁରେ ସ୍ମାଇଲ୍ ଥାଏ। ସେ ସ୍ମାଇଲି ଆଉ ଲୋକମାନଙ୍କର ଯୋଉ ଭଲ ପାଇବା ଅଛି ଭୟଙ୍କର ରୂପରେ, ମୋର ଏକଦମ ମୁଁ ନିଜେ ହିଁ ଇନ୍ସପାୟାର୍ଡ ହେଇଯାଉଛି।
ଆପଣ ଲୋକମାନେ କାହିଁ ଭଲ ପାଆନ୍ତି ମ୍ୟାଡ଼ାମ?
ଦେଖନ୍ତୁ, ଲୋକଙ୍କ ନଜରରେ ଆସୁଛି ମାନେ ମୁଁ କ୍ୟାମେରା ପିଛା ଗୋଡ଼ାଏନି, କ୍ୟାମେରା ମୋ ପିଛା ଗୋଡ଼େଇବ। ମୁଁ ଏମିତି ଭଲ କାମ କରିବି।
ହଁ, ସେଇଥିପାଇଁ ଆମେ ଆପଣଙ୍କୁ ଡାକିଛୁ ଆଜି, ନାଇଁ କି?
ସେଇଟା ନିହାତି ତ। ମତେ ମାନେ ଓଡ଼ିଶା ମାଟି ପାଇଁ ମୁଁ ଯୋଉ ସ୍ମାଇଲ୍ ଦେଇକିରି କାମ କରେ, ସଂଘର୍ଷ ଭିତରେ ଭୟଙ୍କର ରୂପରେ ଅଛି।
ଆପଣ ଓଡ଼ିଶା ମାଟି ପାଇଁ କାମ କରନ୍ତି ନା ନିଜ ପାଇଁ କାମ କରନ୍ତି ମ୍ୟାଡ଼ାମ?
ଓଡ଼ିଶା ମାଟି ପାଇଁ।
ଓଡ଼ିଶା ମାଟି ପାଇଁ କ'ଣ କାମ କରନ୍ତି ଆପଣ?
ଓଡ଼ିଶାର ଯୋଉ ହଜି ଯାଇଥିବା କିଛି କୁଜିନ୍, ସେଟାକୁ ମୁଁ ବର୍ତ୍ତମାନ ପୁଣି ଆଉଥରେ ପୁନର୍ଜୀବିତ କରୁଛି। ସେଟାକୁ ବିଶ୍ୱ ଦରବାରରେ ପହଞ୍ଚୁଛି।
ଯେମିତିକି?
ଏବେ ଦେଖନ୍ତୁ, ଦଶହରା ସମୟରେ ମୋର ଗୋଟେ ଝଡ଼ା ବେସର ଗୋଟେ ପଡ଼ିଲା, ମିଲିୟନ ମିଲିୟନ ଭ୍ୟୁ। ମାଟି ହାଣ୍ଡିର ରୋଷେଇ ଯେମିତି, ତାର ମାଟି ହାଣ୍ଡିର ଯୋଉ ଏରୋମା, ତାର ଯୋଉ ବାସ୍ନା, କାଠ ଚୁଲାରେ ତିଆରି କରିବ, it's not at all comparable. କାଲି ମୁଁ କହିବି, କାଲି ବିକାଶ ଖାନା ବି ଆସିଥିଲେ, ମୋର କ୍ଷୀର ପୋଡ଼ ପିଠା ତାଙ୍କୁ ଚଖେଇଲି। ସେ ଭାବି ପାରିଲେନି ଏମିତି ଗୋଟେ ଡିସ୍ ହେଉଛି। ମୋତେ ସଙ୍ଗେ ସାଙ୍ଗେ କହିଲେ ପ୍ୟାକିଂ କରିକି ଦିଅନ୍ତୁ। ତ ଆମେ ଯୋଉ ତାର ଯୋଉ ବାସ୍ନା, ତାର ଯୋଉ ଏରୋମା, ଆମର ଯୋଉ ଓଡ଼ିଆ ଅଥେଣ୍ଟିକ୍ ଫୁଡର ଆମର ଗୋଟେ ପଖାଳ ଗୋଟେ କୁହନ୍ତୁ, ତା ସାଙ୍ଗରେ ବଡ଼ିଚୁରା, ଆଳୁ ଭର୍ତ୍ତା, ଶାଗ ଭଜା ଯୋଉ ଦିଆ ହୁଏ, ସିଏ ବି କାଲି ପଖାଳ ବିଷୟରେ କହିଲେ।
ବିକାଶ ଖନ୍ନା ଆପଣଙ୍କୁ କ'ଣ କହିଲେ? ଏତେ ବଡ ସେଲିବ୍ରିଟି, ଏତେ ବଡ ସେଫ୍, ରୋଜି ମ୍ୟାଡାମକୁ ଆସିକିରି କ'ଣ କହିଲେ?
ମାନେ ମୁଁ ଶୁଣିଲା ପରେ ବି ମୋ ଦେହ ପୁରା ରୋମଟ କରିଯାଉଛି। କ୍ଷୀର ପୋଡ଼ ପିଠା ସେ ମୋତେ ଶୁଣିକି କହିଲେ, "It's heaven, madam." ସଙ୍ଗେ ସାଙ୍ଗେ ମୋତେ ପ୍ୟାକିଂ କରିକି ଦିଅନ୍ତୁ। ମୁଁ ଗୋଟେ ଧରିଥିଲି ଗୋଟେ ଛୋଟିଆ ବାଉଲରେ, ମୋର ମାର୍କେଟ ଷ୍ଟଲରେ ତ ଠିଆ ହେଇଥିଲା, ପାର୍ସଲ କରିବା ପାଇଁ ମୋତେ ବଡ଼ ଆକାରରେ ନଥିଲା। ମୁଁ ସେଇଟାକୁ ହିଁ ପାର୍ସଲ କରିକି ସଙ୍ଗେ ସଙ୍ଗେ ଦେଇଦେଲି। ଆଉ ସେ ମୋର ବର୍ତ୍ତମାନ ମୋର ଷ୍ଟୋରି ମୋତେ ପକେଇଛନ୍ତି, ତାଙ୍କ ସେୟାର କରିଛନ୍ତି ତାଙ୍କ ଷ୍ଟୋରିରେ। ମୋତେ ବହୁତ ଖୁସି ଲାଗୁଛି। ଆମର ଯୋଉ ମୁଁ ତାପରେ ଖାଲି କ୍ଷୀର ପୋଡ଼ ପିଠା ଚଖେଇଲି, ଯେତେବେଳେ ଅଜୟ ଦେବଗନ କାଜଲଙ୍କ ପାଖକୁ ଯାଇଥିଲା କଙ୍କଡ଼ା ଚିଙ୍ଗୁଡ଼ି, ସେମାନେ ଏତେ ପରିମାଣରେ ଭଲ ପାଇଥିଲେ, ଆପଣ ଭାବିପାରିବେନି। କାଜଲ ୟେସ୍, ତାଙ୍କର ଆକ୍ଚୁଆଲି କ'ଣ ତାର ଷ୍ଟୋରିଟା ଥିଲା ଗୋଟେ ଡକ୍ଟର ବିନୀତ ବୋଲି, ସେ ସି ଫୁଡ ସେଲ୍ କରନ୍ତି।
ମ୍ୟାଡ଼ାମ, ବମ୍ବେରୁ କ'ଣ କଲ୍ ଆସିଥିଲା ଆପଣଙ୍କୁ?
ସିଏ କ'ଣ କରନ୍ତି, ସେଇ ସି ଫୁଡକୁ ସେଲିବ୍ରିଟି ମାନଙ୍କୁ ଦିଅନ୍ତି। ତାଙ୍କର ଗୋଟେ ହର୍ବାଲର ବି ଫାର୍ମ ଅଛି। ସେ ହର୍ବାଲର ଫିଟନେସଟା ମଧ୍ୟ ସେ ସେଲିବ୍ରିଟି ମାନଙ୍କର ଦେଖନ୍ତି। ଏଇ ଯୋଉ ନ୍ୟୁଜ୍ ମାନଙ୍କ ମାଧ୍ୟମରେ ଡକ୍ଟର ବିନୀତ ମୋତେ କଣ୍ଟାକ୍ଟ କଲେ। ମ୍ୟାଡ଼ାମ, ସିଏ କ'ଣ କରିଛନ୍ତି, ମୋ ଅଜାଣତରେ ମୋର କ୍ଷୀର ପୋଡ଼ ପିଠା 7-8 ଥର ଖଣ୍ଡେ ଅଜୟ ଦେବଗନ କାଜଲଙ୍କ ପଠେଇଛନ୍ତି, ମୁଁ ଜାଣିନି। ଓକେ, ସିଏ ଦେଖୁଥିଲେ ମୋର କନସିଷ୍ଟେନ୍ସିଟା କେମିତି ଅଛି। ତାପରେ ମୋତେ ଥରେ ହଠାତ୍ ଫୋନ୍ କରି କହିଲେ, "ମ୍ୟାଡ଼ାମ, ଅଜୟ ଦେବଗନ କାଜଲ ପାଖକୁ ଆପଣଙ୍କର କ୍ଷୀର ପୋଡ଼ପିଠା ଯିବ।" ମୁଁ କହିଲି, "ଅଜୟ ଦେବଗନ କାଜଲ ମୋର କ୍ଷୀର ପୋଡ଼ପିଠା?" "ୟେସ୍ ମ୍ୟାଡ଼ାମ, ଆପଣଙ୍କ ଅଜାଣତରେ ବହୁତ ଥର ଯାଇଛି ସେଇଠିକି।" ମୁଁ କହିଲି, "ଆଚ୍ଛା, ସେମାନଙ୍କୁ କେମିତି ଲାଗିଛି?" ନା, "ବହୁତ ପସନ୍ଦ ହେଇଛି ବୋଲି ତ ଆପଣଙ୍କୁ ମୁଁ ଫୋନ୍।"
ଅଜୟ ଦେବଗନ ଆଉ କାଜଲ ଆପଣଙ୍କୁ ଚିହ୍ନିଛନ୍ତି?
ୟେସ୍।
କେବେ ସୁଯୋଗ ମିଳିଛି ଫୋନରେ କଥା ହେବା ପାଇଁ?
ଫୋନରେ ମୁଁ ତ କାଜଲଙ୍କ ସାଙ୍ଗରେ ଫୋନରେ କଥା ହେଇନି, ତାଙ୍କ ମ୍ୟାନେଜରଙ୍କ ସାଙ୍ଗରେ କଥା ହେଇଛି ସେତେବେଳେ କୋଭିଡ ସମୟରେ। ତାପରେ ମୋତେ ଡକ୍ଟର ବିନୀତ କହିଲେ, ମୋର ଫାର୍ମର ସବୁ ବଡ଼ ବଡ଼ କଙ୍କଡ଼ା, ମାନେ କଙ୍କଡ଼ା ଗୋଟା ଗୋଟେ ଗୋଟେ 4 କିଲୋ 5 କିଲୋ, ମାନେ ଆପଣଙ୍କ ଡେଣା ବି ସେତିକି ମୋଟା ନଥିବ, ଏତେ ବଡ଼ ବଡ଼ ମୋଟା, ମାନେ ଆପଣ ଭାବିପାରିବେନି ଲାଇଭ୍ କ୍ରାବ୍ ତିଆରି କରିବା।
ଏଇଠୁ ତରକାରୀ କରିକି ବମ୍ବେ ପଠେଇଲେ ଖରାପ ହେଇଗଲାନି ରାସ୍ତାରେ?
ତାକୁ ତାଙ୍କର ଗୋଟେ ଚାର୍ଟାର୍ଡ ଫ୍ଲାଇଟ୍ ଆସିଥିଲା, ତାଙ୍କର ମ୍ୟାନେଜର।
ଆପଣଙ୍କର ଖାଇବା ନେବା ପାଇଁ ଚାର୍ଟାର୍ଡ ଫ୍ଲାଇଟ୍ ଆସିଥିଲା?
ୟେସ୍, ତାଙ୍କ ମ୍ୟାନେଜର ଆସିଥିଲା ମୋ କିଚେନକୁ। ତାଙ୍କ ମ୍ୟାନେଜର ସବୁ ଟେଷ୍ଟିଂ କଲା। ଆମରି ହସ୍ପିଟାଲର ଡକ୍ଟର ଆସିଥିଲେ, ତାକୁ ପୁରା ଫୁଡ ସବୁ ଟେଷ୍ଟିଂ ହେଲା, ଡକୁମେଣ୍ଟାରୀ ବନା ହେଲା, ବନେଇକି ପୁରା ଦିଆହେଲା।
6 ଟଙ୍କା ଗୁଡାକୁ 9 ଟଙ୍କା ଦାନା ହେଇଗଲା। ଆପଣଙ୍କର ଖାଇବାର ଖର୍ଚ୍ଚ 500, 700, 1000 ଟଙ୍କା ହେଇଥିବ।
ନାଇଁ, ବହୁତ ଯାଇଥିଲା, ବହୁତ ଯାଇଥିଲା ତାଙ୍କ ପାଇଁ ଘର।
କେତେ ଯାଇଥିଲା ତଥାପି?
କିନ୍ତୁ କରିଥିଲେ, ସେ କରିଥିଲେ। ତାପରେ ସବୁଠୁ ବଡ଼ ଜିନିଷ ହେଉଛି, ମୋତେ ବହୁତ ଖୁସି ଲାଗିଲା, ତା ପୂର୍ବଦିନ ତାଙ୍କ ମ୍ୟାନେଜର ମୋତେ ଫୋନ୍ କରିକି କହିଲେ, "ମ୍ୟାମ୍, ଅଜୟ କାଜଲ ମ୍ୟାମ୍ ତ ବେଙ୍ଗଲୀ, ସିଏ ତ ଡାବ ଚିଙ୍ଗୁଡ଼ି, ତାଙ୍କର ତ ଡାବ ଚିଙ୍ଗୁଡ଼ି ଖାଇଛନ୍ତି। ଆପଣଙ୍କର ଓଡ଼ିଶାର ସେମିତି ଗୋଟେ ଯୋଉଟା ମୁଁ ଶୁଣିଛି କ'ଣ ପଇଡ଼ ଚିଙ୍ଗୁଡ଼ି ନା କ'ଣ ବୋଲି, ତ ଆପଣ ସେଇଟା ଦେବେ।" ସେଇଟାକୁ ମୁଁ ଦେଇଥିଲି।
ଓଡ଼ିଶାର ଯେହେତୁ ଆପଣ ଜଣେ ଲକ୍ଷ୍ମୀ, ମୁଁ ଏ ପ୍ରଶ୍ନ ବି ଆପଣଙ୍କୁ ପଚାରି ପାରିବି ଯେ ଅଜୟ ଦେବଗନ ଆଉ କାଜଲ ଆପଣଙ୍କୁ କେତେ ଟଙ୍କା ଦେଲେ?
କିଛି ନେଇନଥିଲି ମୁଁ ପଇସା।
ଫ୍ରିରେ କରିଦେଇଥିଲେ? ହଁ।
କାହିଁକିନା ମୁଁ ଆମ ଫୁଡଟା ଯାଉ। ଡକ୍ଟର ବିନୀତଙ୍କ ଥ୍ରୁରେ ଆସିଥିଲା, କିନ୍ତୁ ସେଇଟା ତାଙ୍କୁ ସେ ଆଗରୁ ବି ମୋତେ କହିଥିଲେ, "ମ୍ୟାଡ଼ାମ, ଆମେ ଏମିତି ଗୋଟେ ଦେବା, ମୁଁ ତ ଆପଣଙ୍କୁ କ୍ରାବ୍ ଫ୍ରାବ୍ ସବୁ ପଠଉଛି, ଆଉ ସବୁ ଜିନିଷ ଗୁଡ଼ା ମାଇନର ସବୁ।" Not a single money ମୁଁ ନେଇନି। ତାପରେ କପୁର ଫ୍ୟାମିଲିରେ ମଧ୍ୟ ସେ କୋଭିଡ ସମୟରେ ଯେତେବେଳେ ଗୋଟେ ଏପ୍ରିଲ ମାସରେ ଆଉ ଗୋଟେ ନବରାତ୍ରି ଆସେ, ସେ ସମୟରେ ମଧ୍ୟ ତାଙ୍କର 12ଟା 12ଟା 24ଟା ପ୍ୟାକେଟ୍ ଗଲା। ଆକ୍ଚୁଆଲି ସେ ସମୟରେ ତ ପାର୍ଟି କରିପାରୁନଥିଲେ, ପ୍ରତ୍ୟେକଙ୍କ ଘରକୁ ଯାଉଥିଲା। ତାଙ୍କର ୱିଥାଉଟ୍ ଓନିଅନ୍ ଗାର୍ଲିକର 12ଟା ପ୍ୟାକେଟ୍ ହେଲା, 4-5 ଜଣ ଖାଇଲା ବେଳେ, ଆଉ ୱିଥ୍ ଓନିଅନ୍ ଗାର୍ଲିକ ନନଭେଜ ଥାଇକି ତାଙ୍କର ବି ହେଲା। ତାଙ୍କର ବି ଟଙ୍କାଏ ପଇସା।
ରୋଜି ମ୍ୟାଡାମ, ଆପଣ ଏମିତି ଭାବିଲେ କି କାଜଲ ଆଉ ଦେବଗନଙ୍କ, ଅଜୟ ଦେବଗନ ବାବୁ ଖାଇବା ଯାଅ, ନ୍ୟୁଜରେ ବାହାରିଗଲେ ଲୋକମାନେ ସେମିତିରେ ଆହୁରି ଭିଡ଼ ବଢିଯିବ, ସେଠୁ କାହିଁ ଟଙ୍କା ନେବେ, ଏମିତି ଭାବିଲେ କି?
ନାଇଁ, ସେମିତି ସେଇଟା ଗୋଟେ ବଡ଼ ପଏଣ୍ଟ।
ନା, ସେଟା କାମ ଦେଇଥିବ କି ନାଇଁ? ଗୋଟେ ନ୍ୟୁଜରେ ବାହାରିବ ଯେ ରୋଜି ମ୍ୟାଡାମ ଅଜୟ ଦେବଗନକୁ ପଠେଇଛନ୍ତି କଙ୍କଡ଼ା।
ଅଜୟ ଦେବଗନ କାଜଲ ପାଖକୁ ଖାଇବା ଯାଇଛି।
ତା ପରଦିନ ଆପଣଙ୍କ ବିଜନେସ ବଢି ଯାଇଥିବ ଯେ। ବଢିଥିଲା ନା ନାଇଁ?
ହେଇଛି, ନୋ ନୋ ଡାଉଟ, ଭୟଙ୍କର ରୂପରେ ବଢିଥିଲା।
ବହୁତ ଅଧିକା ବଢିଥିଲା?
କିନ୍ତୁ ମତେ ବହୁତ ଦୁଃଖ ଲାଗୁଛି, ମୁଁ ସେମିତି ଲୋକଙ୍କୁ ଯୋଗେଇ ପାରୁନଥିଲି। ଏତେ ମାନେ ମୁଁ ତ ମୋର ସେଫ୍, ମୋର ଷ୍ଟାଫ ସବୁ ମ୍ୟାନେଜମେଣ୍ଟ କରିପାରିଲିନି। ଏତେ ପରିମାଣରେ ବଢିଗଲା ଯେ ମତେ ବହୁତ ଖରାପ ଲାଗିଲା। ଯେତିକି ପରଫେକ୍ଟ ହେବା କଥା ସେତିକି ହେଇପାରିଲାନି ମୋ ହେଇପାରିଲାନି।
ହେଇପାରିଲାନି।
ସେ ସମୟରେ ମତେ ବହୁତ ଦୁଃଖ ଲାଗିଥିଲା। କିଛି ଖବର ବି ଆସିଥିଲା, ମ୍ୟାଡ଼ାମ ଆପଣ ତରତର ହେଇକି ଦେଇ ଦଉଛନ୍ତି, ମାନେ ଆପଣ ଭାବି ପାରିବେନି। କିନ୍ତୁ ମୁଁ ଚାହୁଁଥିଲି, ମୁଁ ଯେତେବେଳେ ବରଂ ମୁଁ କିଚେନ ପଛେ ବନ୍ଦ କରିଦେଇଥାନ୍ତି, କିନ୍ତୁ ପରଫେକ୍ଟ ଦେବାର ଥିଲା ମୋର। ମୁଁ କେତେ କରିପାରିବି?
ରୋଜି ମ୍ୟାଡାମ, ଆପଣ ଗୋଟେ କାହାଣୀ ସବୁ ଜାଗାରେ କହନ୍ତି, ମୋ ଶାଶୁ ମତେ ଗୋଟେ ମିଠା ଗାଳି ଦେଇଥିଲେ। ମୋ ଶାଶୁ କହିଥିଲେ ଯେ ଉପମା ବନେଇବା ପାଇଁ ଇନଗ୍ରେଡିଏଣ୍ଟ ତୁ ଜାଣିପାରୁନୁ, ତୋ ମା ତତେ କଣ ଶିଖେଇଛି ବୋଲି। ଏଇଟା ସତ କଥା ନା ଗୋଟେ ଆପଣ ତିଆରି କରିଛନ୍ତି?
ଏ ଭଗବାନ, ଏବେ ବି ମୋର ମାନେ ପୁଣି ଥରେ ହଉଛି। ବାହାଘର ପରଦିନ ମତେ ଆକ୍ଚୁଆଲି ସବୁ ଉପମା ପାଇଁ ଇନଗ୍ରିଡିଏଣ୍ଟ ଗୁଡ଼ା ଦେଇଦେଲେ ବା ସେ ଦେଇ ଦେଇଛନ୍ତି, ମାରେ ଟିକେ ଉପମା କରିଦେବେ ବୋଲି କହିଲେ। ମୁଁ କହିଲି, ମା, କାପରେ କୋଉଟା ପଡ଼ିବ ମତେ ଟିକେ କହିଦିଅନ୍ତୁ, ମାନେ ମୁଁ ତିଆରି କରିଦେବି ତାରେ। ନା, ତୋ ମା ତତେ ଏତିକି ଶିଖେଇକି ପଠେଇନି କି? ଏ ଗୋଟିଏ ଲାଇନ୍।
କାନ୍ଦିଥିଲେ ଆପଣ ସେଦିନ?
ଦୁଃଖ ଲାଗିଥିଲା।
ଦୁଃଖ ଲାଗିଥିଲା। ଉପମାଟା କେମିତି ହେଇଥିଲା ସେଦିନ?
ଦୁଃଖ ଲାଗିଥିଲା। ଦୁଃଖ ଲାଗିଥିଲା। କିନ୍ତୁ ଉପମା, ଶୁଣନ୍ତୁ, I am hard working girl, no doubt. ମୁଁ ଗୋଟେ ଜଏଣ୍ଟ ଫ୍ୟାମିଲିରେ ଆସିଛି। ମୁଁ ମାନେ ଗଞ୍ଜାମ ଡିଷ୍ଟ୍ରିକ୍ଟର ଗୋଟେ ମୁଣ୍ଡ ମରିଆ ବୋଲି ଗୋଟେ ଜାଗା, ସେଇଠି ଆସିଛି। ସେଇଟା ଆମ ଘରେ ପିଇବା ପାଣି ମଧ୍ୟ ସେତେବେଳକୁ ନଥିଲା, ପରେ ପରେ ହେଲା, ମଟର ବସିଲା, କିନ୍ତୁ ପୁରା ଖାରି ପାଣି। ମାନେ ଏଡ଼େ ଏଡ଼େ ହାଣ୍ଡି ବୋହିକିରି ଆମେ ନଦୀରୁ ପାଣି ଧରିକି ଆସୁ, ଢିଙ୍କିରେ କୁଟୁ। ଆପଣମାନେ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଶିଳରେ ବାଟିବାର, ଢିଙ୍କିରେ କୁଟୁ, ଏଗୁଡ଼ା ସବୁ ଗୁଡ଼ାକର ଅନୁଭୂତି ମୋର ଅଛି। ଓକେ, ତ ସେଇ ପରିବେଶରେ ମୁଁ ରହିଥିଲି ଏକଦମ। କିନ୍ତୁ ପାଠ ଯେହେତୁ ମୁଁ ପାଠ ପଢୁଥିଲି, ମାନେ ସେତେବେଳକୁ କ'ଣ ଥିଲା ନା, ମାନେ ସମର ଭେକେସନ ପରେ ମୋର ଏକ୍ଜାମଟା ହଉଥିଲା। ଜେନେରାଲି ସମର ଭେକେସନଟା ଆମେ ସବୁ ଶୁଣୁ, ମାନେ ଯାହା ଶିଖୁ ସବୁ। ସେତେବେଳକୁ ହେଲେ ମୁଁ ସେତିକି ମଧ୍ୟ ଶିଖିନଥିଲି, କାହିଁକିନା ମୋର ଏକ୍ଜାମ ପାଇଁ ମୁଁ ବହୁତ ଓରିଏଣ୍ଟେଡ ପାଠ ପଢା ପ୍ରତି। ସେ ସମୟରେ ବି ଶିଖିପାରିନଥିଲି। ସଙ୍ଗେ ସଙ୍ଗେ ବାହାଘର ହେଇଗଲା। ମୋ ମା ମତେ କିଛି ଲେଖିକି ଦେଇଥିଲେ ସବୁ, କିଛି ସବୁ ଭୁଲ ଭାଲ ହଉଥିଲା, ବୁଝିପାରୁନଥିଲି କିଛି।
ମାନେ ଫାଷ୍ଟ ରୋଜିସ୍ କିଚେନ ର ମାଲିକାଣୀ ରନ୍ଧା ଜାଣିନଥିଲେ?
କିଛି, ମାନେ ଜିରୋ।
କେମିତି ଶିଖିଲେ ରନ୍ଧା?
ଜିରୋ, ସେମିତି ଜିରୋ।
କେମିତି ଶିଖିଲେ ରନ୍ଧା ଆପଣ?
ଏଇ ସବୁ ଜିନିଷ, ମାନେ ଯୋଉ ମୁଁ ମୋ ହଜବେଣ୍ଡ ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ। ମୋ ବାହାଘର ପରେ ସେ ବିସିସିଏଲ ରେ ଥିଲେ ଧାନବାଦରେ। ତ ପ୍ରେସର କୁକରର ବହି ଆସିବ, ତ ଯୋଉ ଚୁଲାର ବହି ଆସିବ, ତା ଦେହରୁ କିଛି କିଛି ଶିଖୁଥିଲି। ମାନେ ଏମିତି କି କରିଛି, ଇଡଲି ଗୋଟେ ତିଆରି କରିଛି, ମାରିଦେଲେ ମୁଣ୍ଡ ଫାଟିଯିବ, ମୋ ଭଉଣୀ ମତେ କହିଲା। ଏମିତି ଟାଇପର। ଖାଲି ପ୍ରାକ୍ଟିସ ମେକ୍ସ ମି ପରଫେକ୍ଟ।
କେତେ ପ୍ରାକ୍ଟିସ କରୁଥିଲେ ଆପଣ?
ବହୁତ। ମୁଁ ଗୋଟେ ବିରିୟାନୀ ବନେଇବା ପାଇଁ ମୁଁ ଭାବୁଥିଲି 200 ଥର 300 ଥର ହେଇଥିବ ପରଫେକ୍ଟ ଆଣିବା ପାଇଁ। ମୋ ବାପା ସବୁବେଳେ କୁହନ୍ତି, ଆଉ ମାରେ, ଯେତେ ବିରିୟାନୀ ଖାଇଛି, ମୋ ଝିଅର ବିରିୟାନୀ ତଳେ।
ଷ୍ଟାର୍ଟିଂରୁ ତାହେଲେ ସ୍ୱାମୀଙ୍କୁ ଆପଣ ତ ଖୁସି କରିପାରୁନଥିବେ। ଭଲ ଖାଇବା ନଦେଲେ କୋଉ ସ୍ୱାମୀ ଖୁସି ହବ?
ଗାଳି ମାନେ ଭୟଙ୍କର ଭୟଙ୍କର ଶୁଣିବାକୁ ପଡୁଥିଲା ଏକଦମ। କିଛି ସେ ଆକ୍ଚୁଆଲି ବହୁତ
ଆପଣଙ୍କୁ ସ୍ୱାମୀ ଗାଳି ଦଉଥିଲେ ବୋଲି ଆପଣ ସବୁ ଇଣ୍ଟରଭ୍ୟୁରେ କହନ୍ତି କି ସେ ମତେ ସହଯୋଗ କରୁନଥିଲେ ରନ୍ଧା ରନ୍ଧିରେ?
ନାଇଁ, ରନ୍ଧା ରନ୍ଧିରେ ସହଯୋଗ ନ କରୁଥିଲେ ମୁଁ କରିଦେବିନି, ମତେ ବିଜନେସ୍ କରିବାରେ ସହଯୋଗ କରୁନଥିଲେ। ମତେ କିଚେନ ଖୋଲିଲେ ତାଙ୍କର ଖାଇବାଟା ଡିଷ୍ଟର୍ବ ହେଇଯିବ, ସେଥିଲାଗି କାହିଁ ଏବେ ତ ଗୋଟେ ଏଜ୍ ହେଇଗଲାଣି ରୋଜି, ଆଜି ମୁଁ ଦୁବାଇ
ଏବେ କିନ୍ତୁ ଆପଣ ହଜବେଣ୍ଡ ବାଇଟ୍ ଦଉଛନ୍ତି ଯେ ମୋ ସ୍ତ୍ରୀର ବିଜନେସ ଏମିତି ହଉଛି ବୋଲି।
ଏକ୍ଜାକ୍ଟଲି। ସେତେବେଳକୁ ଆସୁନଥିଲା ପ୍ରକୃତରେ, ସିଏ ବି ଚାହୁଁନଥିଲେ, ସିଏ ବି ଭାବିନଥିଲେ, ମୁଁ ବି ଭାବିନଥିଲି ଏମିତି ଲେଭେଲରେ ପହଞ୍ଚିବି ବୋଲି।
ଆପଣଙ୍କର ସବୁ କାମ ସରିଯାଇଛି ତାହେଲେ?
ହଁ, ଦେଖ, ଶିଖିବାର ତ ଏଣ୍ଡ ନାହିଁ। ବର୍ତ୍ତମାନ ଫ୍ୟୁଜନ, ମୁଁ ବର୍ତ୍ତମାନ ପ୍ରତିଟା ଓଡ଼ିଶାର ପ୍ରତିଟା କୋଣକୁ ପହଞ୍ଚିବାକୁ ଚାହୁଁଛି। ଆହୁରି କେତେ ରେସିପି ଅଛି, ସେଗୁଡ଼ାକ ସବୁ ମୋର। ଦେଖନ୍ତୁ, ଗୋଟେ ଭିଡ଼ିଓ ଦେଖିଥିବେ 10 ଇଏ ସମୟରେ ଗୋଟେ ଚାଉଳର ପୋଡ଼ପିଠା କରିଥିଲି, ଯୋଉଟାକ ରିଲ୍ ଗୁଡ଼ାକ ପଡ଼େ, ଗୋଟେ ମିନିଟ୍ର ପଡ଼େ। ଆପଣମାନେ ତ ଜାଣିଛନ୍ତି ସୁଟିଂ ସମୟ କେତେ ସମୟ ଥାଏ, 4 ଘଣ୍ଟା 5 ଘଣ୍ଟା କଲେ ଯାଇକି ଗୋଟେ ମିନିଟ୍ ବାହାରିବ। ସେ ସୁଟିଂ ସେଟ୍ରେ ମୁଁ ଫେଣ୍ଟ ହେଇକି ପଡ଼ିଯାଇଥିଲି। ଏତେ ପୁରା 45 46 ଡିଗ୍ରୀରେ ମୁଁ ବସିଥାଏ ସେ ଚୁଲା ପାଖରେ, ଏପଟେ ନିଆଁର ଚୁଲା, ସେପଟେ ଇଏ ସନ୍ରେ। ମାନେ ଭାବୁନାହାନ୍ତି କୋଉ ରେସିଓରେ ମୁଁ କାମ କରେ।
ଆପଣ ଏତେ ବଡ ସେଲିବ୍ରିଟି ହେଇଗଲେଣି, ଆଉ କଣ ଅସୁବିଧା?
ମୁଁ କହିଲି ପରା, ଯୋଉ ବହୁତ ସଂଘର୍ଷ କରିବାକୁ ପଡୁଛି ଏବେ ବି।
ଓକେ, ରୋଜିସ୍ ମ୍ୟାଡାମ, ଆମେ ଶୁଣିଛୁ ଯେ ଆପଣ କୁଆଡେ ବର୍ଷକୁ 1 କୋଟି ଟଙ୍କା ରୋଜଗାର କରନ୍ତି, ଏ କଥା ସତ କି?
ୟେସ୍, ହଉଛି, ବହୁତ ବହୁତ ରୋଜଗାର ହଉଛି।
ରୋଷେଇ କରି ଜଣେ କୋଟିପତି ହେଇପାରିବ?
ହଁ, ନିହାତି, କାହିଁକି ହେଇପାରିବନି? ଏବେ ମୁଁ କହୁଛି, ମୋର ଯୋଉ ବର୍ତ୍ତମାନ ଭାଇରାଲ ହଉଛି, ମୋର ସବୁ ଯାକ ହଉଛି, ତ ଲୋକଙ୍କର ଚାହିଦା ସେମିତି ବଢିଯାଇଛି। ଷ୍ଟଲ୍ ଗୁଡ଼ାକରେ ମୁଁ ଢେଙ୍କାନାଳରେ ଷ୍ଟଲ୍ ପକେଇଥିଲି, ଗୋଟେ ଛୋଟ ୱାର୍ଡ, ଗୋଟେ ଲାଇନରେ ମୁଁ କହିବି, ଖାଲି ବ୍ୟାଗଟା ଧରିକି ଯାଉଥିଲି, ପଇସା ଫୁଲ କରିକି ଧରିକି ଆସୁଥିଲି। ଭୟଙ୍କର ରୂପରେ ସବୁ ମା ମାନଙ୍କୁ, ଭଉଣୀମାନଙ୍କୁ ମୁଁ କହିବି, ଆପଣମାନଙ୍କର ଯୋଉଟା ବି ପେସନ ଅଛି, ଆପଣ ଏଇଦର ଚିତା ପକାନ୍ତୁ କି ସିଲେଇ କରନ୍ତୁ, ମାନେ ପୁରା ନିଷ୍ଠାର ସହିତ କରନ୍ତୁ। ଏବେ ମୋ କିଚେନରେ ଡିସିପ୍ଲିନର ଡି ଅକ୍ଷରଟା ମୋତେ ଟିକେ ଏପଟ ସେପଟ ହେଲେ ମୁଁ ଶୁଣିବିନି। ମୋ ମାନେ ପିଲାମାନେ ଯୋଉ ଅଛନ୍ତି, ଡିସିପ୍ଲିନ ଥିଲେ ମୁଁ ରଖିବି, ନହେଲେ ତୁରନ୍ତ ମୁଁ ବାହାର କରିଦେବି।
ମାନେ ଆମ ନ୍ୟୁଜ ରୁମରେ ଥିବା ଲୋକମାନେ କୋଟିଏ ଟଙ୍କା ରୋଜଗାର କରିବା ପାଇଁ ତାଙ୍କୁ ଗୋଟେ ଜନ୍ମ ଲାଗିଯିବ ବୋଧହୁଏ।
ସଂଘର୍ଷ କରିବେ ଯଦି ନିହାତି ହେଇପାରିବ।
ହେଇପାରିବ।
ନିହାତି ହେଇପାରିବ। ଏବେ ଦେଖନ୍ତୁ, ମୁଁ ଯାହା କଥା ବି ନେବି, ବିକାଶ ଖାନା ହୁଅନ୍ତୁ କି ଆମର ଯେତେ ସବୁ ଯୋଉ ମାନେ ଇଏର ସେଲିବ୍ରିଟି ସେଫ୍ ସବୁ ଅଛନ୍ତି, ସେମାନେ କ'ଣ ସିମ୍ପଲ ମୋ ଭଳିଆ ହିଁ ଷ୍ଟାର୍ଟ କରିଛନ୍ତି। ସେମାନେ କେମିତି ଏବେ କୋଟିପତି ହେଇପାରିଛନ୍ତି।
ଓକେ ରୋଜି ମ୍ୟାଡ଼ାମ, ରେଷ୍ଟୁରାଣ୍ଟ ମାନଙ୍କର ଟର୍ଣ୍ଣଓଭର ବି ଏତେ ଅଧିକା ନୁହେଁ। ରେଷ୍ଟୁରାଣ୍ଟ ଖୋଲିବା ଠିକ ନା ଘରେ ରୋଷେଇ କରିକି ଲୋକମାନଙ୍କୁ ଖୁଆଇବା ଠିକ ବୋଲି ଆପଣ ଭାବନ୍ତି?
ରେଷ୍ଟୁରାଣ୍ଟ ଖୋଲିବା ଠିକ, ରେଷ୍ଟୁରାଣ୍ଟ ଖୋଲିବା ଠିକ। ମୁଁ କିନ୍ତୁ କ୍ଲାଉଡ୍ କିଚେନ୍ କରିଛି, କାହିଁକି ନା ମୋର ବର୍ତ୍ତମାନ ଟିକେ ଫାଉଣ୍ଡେସନଟା ଟିକେ ଷ୍ଟ୍ରଙ୍ଗ ହେଇଯାଉ। ଷ୍ଟ୍ରଙ୍ଗ ହେଇଗଲା ପରେ ମୁଁ ତ ଜାଣିଛନ୍ତି ଆପଣଙ୍କୁ, ଏବେ ବି ମୁଁ କହୁଛି।
ଆପଣ ତ ଜୀବନରେ ସବୁ କିଛି କରିସାରିଲେଣି, ଆଉ କଣ ଫାଉଣ୍ଡେସନ ଷ୍ଟ୍ରଙ୍ଗ ହବ?
କରିସାରିଲାଣି ମାନେ ଦେଖନ୍ତୁ, ନା, ମୁଁ କହୁଛି ଆହୁରି ରେଷ୍ଟୁରାଣ୍ଟ ଖୋଲିବାର ଅଛି, ବାହାର ଜାଗାରେ ଯିବାର ଅଛି। ମୁଁ କହିବି, ବର୍ତ୍ତମାନ ସୁଦ୍ଧା not a single money ମୋ ହଜବେଣ୍ଡଙ୍କଠୁ ନେଇନି। ମୋର ସେଇ ପଇସାରେ ହିଁ ମୁଁ ବଢ଼େଇ ବଢ଼େଇ ବଢ଼େଇ।
ହଜବେଣ୍ଡକୁ କିନ୍ତୁ ଟଙ୍କା ଦଉଛନ୍ତି?
ମୁଁ ସେ ତାପରେ ମୁଁ ଏବେ ଦଶହରା କୁମାର ପୂର୍ଣ୍ଣିମାକୁ ମୁଁ ପଚାରିଲି, ମୋତେ କ'ଣ ଦଉନ କିଛି? ନା, ତମେ ତ ରୋଜଗାର କରୁଛ। ସବୁବେଳେ ଏଇଟା ଶୁଣିବାକୁ ପଡୁଛି ମତେ।
ଆପଣ ଅଧିକା ରୋଜଗାର କରନ୍ତି ନା ଆପଣଙ୍କ ସ୍ୱାମୀ?
ବର୍ତ୍ତମାନ ତ କହିବି ମୁଁ।
ରୋଜି ମ୍ୟାଡ଼ାମ, ଆମ ମନରେ ଗୋଟେ ପ୍ରଶ୍ନ ସବୁବେଳେ ଆସେ ଯେ ମହିଳା ଚାରି ପାଞ୍ଚ ଜଣଙ୍କ ପାଇଁ ଭଲ ରୋଷେଇ କରିଦେଇ ପାରିବ, କିନ୍ତୁ ବଡ଼ ବଡ଼ ସେଫ୍ ସବୁବେଳେ ପୁରୁଷ।
100% ସତ। ମୁଁ ଯେତେବେଳେ ଷ୍ଟାର୍ଟ କରିଥିଲି, ମୁଁ ଭାବିଥିଲି ସ୍ତ୍ରୀମାନଙ୍କୁ ନେଇକି, ଝିଅମାନଙ୍କୁ ନେଇକି କରିବି ବୋଲି, ପାରିଲିନି, ମୁଁ ହାରିଗଲି ସେଇଠି। ଏବେ ଦେଖନ୍ତୁ, ଏବେ ବି ମୁଁ ଘାଣ୍ଟିଲା ବେଳକୁ ମୋ ହାତ ପୋଡ଼ିବାର ସବୁ ଦେଖିପାରୁଥିବେ ସବୁ। ବହୁତ ଏବେ ବି ଘାଣ୍ଟିଲା ବେଳକୁ ପାଡ଼ିଯାଏ, ସବୁ କରିଯାଏ, କିନ୍ତୁ ବଡ଼ ବଡ଼ ହଣ୍ଡା ହାଣ୍ଡି କଲା ବେଳକୁ ଆମେ ପାରୁନୁ। ସେଥିଲାଗି ବାଧ୍ୟ ହେଇକିରି ମୁଁ ବର୍ତ୍ତମାନ ନା, ସ୍ତ୍ରୀ ଭଲ ରୋଷେଇ କରେ, ପୁରୁଷ ଓଜନ ବୋହିପାରେ।
ପୁରୁଷ ଭଲ ରୋଷେଇ କରେ? ପୁରୁଷ ହାଣ୍ଡି ଡେକ୍ଚି କେବଳ ବୋହିବା ପାଇଁ ସେଫ୍?
ମାନେ ହାର୍ଡ ୱାର୍କିଂ କାମଟା, ହାର୍ଡ ୱାର୍କିଂ କାମ କରିପାରିବ, କିନ୍ତୁ ହାଣ୍ଡିଶାଳର ସ୍ୱାଦ ଦବ, ମୁଁ ଲେଖିକି ଦେଇଦେବି, ସ୍ତ୍ରୀ।
ମ୍ୟାଡ଼ାମ, ଆପଣଙ୍କର ଯୋଉ ରୋଷେଇ ଘର ଅଛି, ସେଠି ଅଧିକାଂଶ ସେଫ୍ ବୋଧେ ପୁରୁଷ ଥିବେ?
ନା, କମ୍ ପୁରୁଷ ଅଛନ୍ତି, କମ୍ ପୁରୁଷ ଅଛନ୍ତି। ମୁଁ ତ ସ୍ତ୍ରୀମାନଙ୍କୁ କରୁଛି ପରା, ଏମ୍ପାୱାରମେଣ୍ଟ କରୁଛି। ମୁଁ ଚାହୁଁଛି, ଫୋକସ୍ କରୁଛି ସ୍ତ୍ରୀମାନେ ବହୁତ ରୋଜଗାର। ଦେଖନ୍ତୁ, ପ୍ରତ୍ୟେକଙ୍କ ଘରେ ଘର ଘର କି କାହାଣୀ, କାହାର ସ୍ୱାମୀ ଛାଡ଼ି ଦେଇଛି, କାହାର ସ୍ୱାମୀ ମରିଯାଇଛି, କାହାର ପୁଅ ମରିଯାଇଛି, କାହାର ବହୁତ ବିଭିନ୍ନ ପ୍ରକାର ସମସ୍ୟା। ସେଥିଲାଗି ସମସ୍ତେ ରୋଜଗାର କ୍ଷମତା
ମାନେ ଯୋଉମାନେ ପାଠ ସାଠ ପଢି ନାହାନ୍ତି, କିଛି କରିନାହାନ୍ତି, ସେମାନେ ବି କୋଟିପତି ହେଇପାରିବେ ରୋଷେଇ କରିକି।
ନିହାତି। ନିହାତି। ଏବେ ମୁଁ କ'ଣଟା ପାଠ ପଢିଛି? ମୁଁ ଗ୍ରାଜୁଏସନ ପଲିଟିକାଲ ସାଇନ୍ସରେ ଅନର୍ସ କରିକି ଗ୍ରାଜୁଏସନ ପାଇଲି। ମୁଁ ତ ଏବେ ପର୍ଯ୍ୟନ୍ତ ମୁଁ ତ ସନ୍ନ୍ୟାସୀକୁ କହିବି ବାପା।
କିନ୍ତୁ ଆପଣ ତ ଭଲ ଇଂଲିଶ କହୁଛନ୍ତି ଫରେନ୍ ଯାଇକିରି।
ଏବେ ଶିଖିଗଲେଣି।
କେମିତି ଶିଖିଲେ?
ନା, ଏଇ ଲୋକମାନଙ୍କ ସାଙ୍ଗରେ, ଆପଣମାନଙ୍କ ସାଙ୍ଗରେ ମିଶିକି।
ଓକେ ରୋଜି ମ୍ୟାଡ଼ାମ, ଆପଣ ବହୁତ ଫେମସ୍, ଆପଣଙ୍କ ସଂଘର୍ଷ କାହାଣୀ ସମସ୍ତେ ଜାଣିଛନ୍ତି। ଛୋଟ ଛୋଟ ଅଭିଯୋଗ ଅଛି, ପଚାରି ପାରିବି ତ?
ନିହାତି।
ଅନେକ ଲୋକଙ୍କର ଅଭିଯୋଗ ଅଛି ଯେ ରୋଜି ମ୍ୟାଡ଼ାମ ଟିକେ ଫେମସ୍ ହେଇଯିବା ପରେ ରେଟ୍ ଗୁଡାକ ଏତେ ବଢେଇ ଦେଇଛନ୍ତି ଯେ ଆମେ ଆଉ କିଣିପାରିବୁନି।
ଜମା ନୁହଁରେ ବାପା, ଶୁଣ, ମାନେ ମୁଁ ଜଗନ୍ନାଥଙ୍କ ରାଣ ପକେଇବି କହିବି, ପ୍ରଥମ ମୋର କ୍ଷୀର ପୋଡ଼ପିଠା ଥିଲା 300 ଟଙ୍କା, ତାପରେ ଡ୍ରାଇ ଫ୍ରୁଟ୍ସ ମିଶିଲା ପରେ 350 ହେଲା। ବର୍ତ୍ତମାନ କ୍ଷୀର ଦର ବଢ଼ିଲାଣି, ଚାଉଳ ଦର ବଢ଼ିଲାଣି, ଚିନି ଦର ବଢ଼ିଲାଣି। ମୁଁ ଜଗନ୍ନାଥଙ୍କ ପାଖରେ ବି ସମର୍ପଣ କରିକି ନିଜକୁ କହୁଛି, କିଛି ବି ଦର ବଢ଼େଇନି ମୁଁ।
ଦର ବଢେଇ
ନା, ଶୁଣନ୍ତୁ, ସ୍ୱିଗି ଜୋମାଟୋରେ କଥା ଗୋଟେ କହିବି ମୁଁ। ସ୍ୱିଗି ଜୋମାଟୋରେ ମୋର ଗୋଟେ ଚିକେନ ଗୋଟେ କଷା ଗୋଟେ 250 ଟଙ୍କା ଅଛି। ସେମାନେ ଏତେ ବଦମାସ, ଏବେ ବି ଦେଖିବେ ମୋର ସ୍ୱିଗି ଜୋମାଟୋ ବନ୍ଦ ଅଛି। ମୁଁ ନିଜର ଗୋଟେ ଆପ୍ ଖୋଲିବି। ମୁଁ ସ୍ୱିଗି ଜୋମାଟୋ ବିଷୟରେ ପର୍ଟିକୁଲାରଲି କହିବି।
ଆପଣ ଓଡ଼ିଶାରେ ନିଜର ଗୋଟେ ଆପ୍ ଖୋଲିବେ?
ଖୋଲିବି।
ନା କଣ ଦେବେ? ରୋଜିସ୍?
ରୋଜିସ୍ କିଚେନ୍।
ଓକେ।
ଓକେ, ନିଜର ଆପ୍ ଖୋଲିବି, ବହୁତ ସୁଲଭ ଦରରେ ଦେବି। ସେମାନେ 33.4% ନେବେ ତାଙ୍କର ମାର୍ଜିନ୍। ତାପରେ କ'ଣ ଗୋଲ୍ଡ କଷ୍ଟମର ପାଇଁ ପକାଇବା ପାଇଁ ନେବେ। ମାନେ ମୁଁ କ୍ଷୀର ପୋଡ଼ ପିଠା ରଖିଛି ସେଠି 600 ଟଙ୍କା, ମୋ ହାତକୁ ଆସୁଛି 120 ଟଙ୍କା କି 130 ଟଙ୍କା।
ମାନେ ସ୍ୱିଗି ଜୋମାଟୋ ଆପଣଙ୍କୁ ବଦନାମ କରିଦଉଛି?
ନିହାତି। ମାନେ ମୁଁ ସେମାନଙ୍କ ବିଷୟରେ ମୁଁ ଗୋଟେ ପ୍ରେସ୍ ମିଟ୍ କରିବି ବୋଲି ଭାବୁଥିଲି। ସବୁ ହୋଟେଲିୟର ଏତେ ହଇରାଣ ହେଲେଣି, ଆପଣମାନେ ଭାବିପାରିବେନି। ମୁଁ ଲୋକଙ୍କ ପାଖରେ ଖାଦ୍ୟ, ଏବେ ଦେଖନ୍ତୁ, ମୁଁ ବି ଗୋଟେ ଆପ୍ ଖୋଲିବି। ଆପ୍ ଖୋଲିଲେ 20 ଜଣ ଡେଲିଭରି ବୟ ରହିବାର ଅଛି। ଏଇଟା ମୋ ପାଇଁ ନିହାତି ଗୋଟେ ଚ୍ୟାଲେଞ୍ଜ ହେଇଯିବ ନା। ମୁଁ ଭାବୁଥିଲି ସେମାନଙ୍କୁ, ମାନେ ମୁଁ କହିଲି ପରା, ମୋର ଗୋଟେ ମେସେଜ ପଢିବେ, ମୁଁ ତମମାନଙ୍କ ପାଇଁ ସୁଇସାଇଡ୍ କରିକି ମରିଯିବି ରେ। ମୋ ଲୋକ ଏତେ ଚାହୁଁଛନ୍ତି ମୋ ଖାଇବା ଖାଇବା ପାଇଁ, ମୁଁ ଦେଇପାରୁନି। ମୁଁ କଣ କରିପାରିବି?
ମୁଁ ଆପଣ ମୁଁ ଏଇ ଅଫିସକୁ ଆପଣଙ୍କ ସେଠୁ ପୁରୀ ଆଉ ଘୁଗୁନି ମଗେଇଥିଲି ମ୍ୟାଡ଼ାମ, ଏତେ ଟଙ୍କା ପଡ଼ିଲା, ମୁଁ ଭାବିଲି କାହିଁକି ମଗେଇବି ବୋଲି।
ମୁଁ କ'ଣ ଦେଖନ୍ତୁ, ସେଥିରେ ଲେଖା ହେଇଛି 90 ଟଙ୍କା।
ସେଥିରେ ଆପଣଙ୍କର ଅଧିକା ଟଙ୍କା ନା ତାଙ୍କର ଅଧିକ ଟଙ୍କା?
ମୁଁ ଦେଖନ୍ତୁ, ମୋର ଅଫଲାଇନ୍ ଅଛି ପୁରୀ ଘୁଗୁନିଟା 60 ଟଙ୍କା ଧନ୍ୟ। ଅଫଲାଇନରେ ମୋର ଛଅଟା ପୁରୀ ଯିବ, ତା ଦେହରେ ଘୁଗୁନି ଯିବ, ଗୋଟେ କ୍ଷୀର ପୋଡ଼ପିଠା ଯିବ। କ୍ଷୀର ପୋଡ଼ପିଠା ଗୋଟେ ପିସ୍ଟା ହିଁ 30 ଟଙ୍କା। ପ୍ରକୃତରେ ସତ କଥା କହିଛନ୍ତି ଆପଣ। ମୁଁ 90 ଟଙ୍କା ରଖିଛି, ଆପଣଙ୍କ ଡେଲିଭରି ଚାର୍ଜେସ୍ ପଡ଼ିଥିବ, ପୁଣି ତା ଦେହରେ 33% ପଡ଼ିଥିବ, ଆପଣଙ୍କୁ 150 200 ଟଙ୍କା ପଡ଼ିଥିବ। ପୁରୀ ଘୁଗୁନିଟା କ'ଣ 150 ଟଙ୍କାକୁ ଠିକ୍? ମତେ କୁହନ୍ତୁ, ମୁଁ କ'ଣ କରିବି? ସେ 90 ଟଙ୍କାରୁ ମଧ୍ୟ ମୋ ହାତକୁ ଆସୁଛି 17 ଟଙ୍କା କି 18 ଟଙ୍କା। ମୁଁ କ'ଣ କରିବି ମତେ କୁହନ୍ତୁ? ମୁଁ ଥକି ଗଲିଣି, ମୁଁ କହି କହି ଥକିଲେ। ମୋର କିଛି ଅଫର ଲଗାଉନି। ଏବେ ବି ଦେଖନ୍ତୁ, ମୋର ବହୁତ ଦିନ ହେଲା ଅନ୍ ଅଫ୍ କରିକି ରଖିଛନ୍ତି। ସେମାନେ ଘନ ଘନ ଫୋନ କରୁଛନ୍ତି, ରୋଜିସ୍ କିଚେନ୍ ଯଦି
ସାବିତ୍ରୀ ରଜରେ ସବୁଠାରୁ ଅଧିକ ଟଙ୍କା ଆପଣଙ୍କର ପ୍ୟାକ୍ ଥାଏ ମ୍ୟାଡ଼ାମ?
ନିହାତି।
ମୋର ରଜ ବେଳକୁ ତ ମୁଁ ଦେଇପାରେନି। ରଜ ବେଳକୁ ତ ମାନେ ଖୋଲିଲା କ୍ଷଣି, ଅନ୍ କଲା କ୍ଷଣି ଘାଇ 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 50-60 ବାଜିବ। ଫର୍ଷ୍ଟ ଗୋଟେ ସେକେଣ୍ଡ ମିନିଟ୍ ପାଇଁ ବି ଅନ୍ କରିନଥିବି, 50-60 ବାଜିବ, ସଙ୍ଗେ ସାଙ୍ଗେ ବନ୍ଦ କରିବି। ଏବେ ରାତି ପର୍ଯ୍ୟନ୍ତ ମୋର ରାତ୍ର 4ଟା ମୁଁ କାହିଁକି ଖୋଲୁଛି? ପିଲାମାନଙ୍କୁ ରୋଜଗାର କ୍ଷମତା କରିବା ପାଇଁ। ଗୋଟେ ମୋର ସୁନା ଗହଣା ପ୍ରତି ମୋର ଆଗ୍ରହ ନାହିଁ। ଭଲ ପର୍ସ ଗୋଟେ ଧରିବି, ଭଲ ଗାଡ଼ିରେ ଗୋଟେ ଯିବି। ମୁଁ ବର୍ତ୍ତମାନ ମୋର ବହୁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଇଛି ମୋ ବର୍ତ୍ତମାନ ଷ୍ଟାଫ୍। ମୁଁ ବି ଚାହୁଁଛି ଓଡ଼ିଆ ଲୋକ ଆସନ୍ତୁ।
ଓଡ଼ିଆ ଲୋକ ଆସନ୍ତୁ।
ଓଡ଼ିଆ ଲୋକ ଆସନ୍ତୁ। ସତ କଥା କହୁଛି ନା, ଆପଣମାନେ କିଏ ଖରାପ ଭାବନ୍ତୁ କି ନ୍ୟୁଜ୍ ଶୁଣିକିରି ମୁଁ ଜାଣିନି, କିନ୍ତୁ ଓଡ଼ିଆ ଲୋକ ଯେମିତି ଓଡ଼ିଆର ଅଥେଣ୍ଟିକ୍ ଜିନିଷଟା ଦେଇପାରିବ, ଆଉ କିଏ ଦେଇପାରିବନି। ସେ ଖାଇଛି ପଖାଳର ଟେଷ୍ଟଟା କ'ଣ, କୋଉଟା ଖଟା ହେଇଗଲା କି ଲୁଣିଆ ହେଇଗଲା କି ଟିକେ ବେଶୀ ଏପଟ ସେପଟ ହେଇଗଲା, ଭାତଟା ବେଶୀ ବେଶୀ ଦିନ ରହିଗଲା, ସିଏ ହିଁ କହିପାରିବ। ଗୋଟେ ଆଉଟସାଇଡ୍ ଓଡ଼ିଶା ସେ କେମିତି କହିପାରିବ ତା ଟେଷ୍ଟଟା?
କେମିତି କହିବ? ରୋଜି ମ୍ୟାଡାମ, ଆଉ ଗୋଟେ ଅଭିଯୋଗ ଅଛି।
Sure.
ଆପଣଙ୍କର କ୍ୱାଲିଟି ବର୍ଷେ 2 ବର୍ଷ ପୂର୍ବରୁ ଯେମିତି ଖାଇବାର ଥିଲା କୁଆଡ଼େ କମି ଯାଇଛି, କିଛି ଲୋକ ଅଭିଯୋଗ ଆଣିଛନ୍ତି।
ଦେଖନ୍ତୁ, ଏଇଟା ମୁଁ କିନ୍ତୁ ଶୁଣିବିନି। Taste varies from person to person, okay? କିଛି ରାଇଭେଲାରୀ ଥାଇପାରନ୍ତି।
କିଏ ଆପଣଙ୍କ ରାଇଭେଲାରୀ?
ନ୍ୟାଚୁରାଲି ରହିବେ। ମୁଁ ଯେତେବେଳେ kitchen ଖୋଲିଛି।
ଆପଣ ଶତ୍ରୁ କିଏ? ରୋଜି ମ୍ୟାଡାମଙ୍କ ଶତ୍ରୁ କିଏ?
ରୋଜି ମ୍ୟାଡାମ, ଦେଖନ୍ତୁ, ମୁଁ ଯେମିତି ଗୋଟେ କିଚେନ ଖୋଲିଛି, ଅନ୍ୟମାନେ ବି ବହୁତ ଜଣ କିଚେନ ଖୋଲିଛନ୍ତି, ସେମାନେ ବି ଚାହୁଁଥିବେ।
ସେମାନେ famous ହେଇପାରୁନାହାନ୍ତି ଆପଣଙ୍କ ଭଳିଆ।
ଏବେ ମୋ kitchen ରୁ କେତେଟା ଷ୍ଟାଫ ବାହାରିକି ଗୋଟେ ଖୋଲିଛନ୍ତି, ସେମାନେ କିନ୍ତୁ ସକ୍ସେସ ହେଇପାରୁନାହାନ୍ତି। ମୋ କିଚେନରୁ ଷ୍ଟାଫ ବାହାରିକି
ଆପଣ ଭାବନ୍ତି କି ନାଇଁ ସେମାନେ ସଫଳ ହୁଅନ୍ତୁ ବୋଲି?
ନିହାତି ଭାବେ, କିନ୍ତୁ ପ୍ରପର ୱେରେ। ଲୁଚିକି ପଳେଇକିରି କିଚେନରୁ ଏମିତି ମୋର କିଚେନର ସାମାନ ସବୁ ଚୋରି କରିକି ନେଇକିରି, ଭଗବାନ ବୋଲି ଜଣେ ଅଛନ୍ତି, ଦେଖନ୍ତୁ, ତାଙ୍କୁ ଆଟଲିଷ୍ଟ ରେସ୍ପେକ୍ଟ ଦିଅନ୍ତୁ ବୋଲେ ନିହାତି ଭାବରେ ସକ୍ସେସ୍ ହେଇପାରିବ। ଯଦି ଏମିତି ଗୋଟେ ଆମେ କିଛି ମାନେ ଅନୀତିକର କାମ କରିକି ଯଦି କରିବା, ଭଗବାନ ବି ଆମକୁ ମାଫ
ରୋଜି ମ୍ୟାଡାମ, ଗୋଟେ ମହିଳା କିଏ ଗୋଟେ ଆସିଲେ, ରୋଷେଇ ଆରମ୍ଭ କଲେ, ଭାବନ୍ତୁ ଆପଣଙ୍କ ଠାରୁ ଅଧିକ ଫେମସ ହେଇଗଲେ, ଭିତରୁ ଟିକେ ଦୁଃଖ ଲାଗିବ କି ନାହିଁ?
ଦୁଃଖ ଲାଗିବନି।
ଲାଗିବନି?
ନା, ଲାଗିବନି। କାହିଁକି ନା ସେ ଯଦି ଓଡ଼ିଆ କୁଜିନ ଦଉଥିବ, ଯାହା ହଉ ମୋଠୁ ଅଧିକ ନଲେଜ ତାର ଅଛି, ସେ କରିପାରୁଛି। କାହିଁକିନା ମୁଁ ବି ତାଠୁ ସେ ଶିଖିବା ଜିନିଷ। ଏବେ ତମ ସାଙ୍ଗରେ ବି ମୁଁ କଥା ହଉଛି ବାପା, ତମଠୁ ବି ବହୁତ ଜିନିଷ ମୁଁ ଶିଖିଲି। କାହିଁକି ନା ତମେ କେତେ ଫ୍ଲୁଏଣ୍ଟଲି କହୁଛ, କନଫିଡେଣ୍ଟଲି କହୁଛ। ସମସ୍ତଙ୍କ ପାଖରେ କିଛି କିଛି ଭଲ ଗୁଣ ଅଛି। ମୁଁ ସବୁ ଭଲ ଗୁଣକୁ ଆଣିକି
ଆପଣ ମୋଠୁ ଅଧିକ ଫ୍ଲୁଏଣ୍ଟଲି କହୁଛନ୍ତି, ଜାଣିଛନ୍ତି କି ନାହିଁ ଆପଣ?
ମୋର ଯେତେବେଳେ ଡିଜିଟାଲ ଟିମ୍ କୁହନ୍ତି, ମ୍ୟାଡ଼ାମ, ମୁଁ ଜାଣିନି କିଏ କେମିତି କହୁଛି, ମ୍ୟାଡ଼ାମ, କୋଉ ହିରୋ ହିରୋଇନଙ୍କୁ ମଧ୍ୟ ଚାରିଟା ପାଞ୍ଚଟା ବାଇଟ୍ ଦେବାକୁ ପଡ଼ିବ, ଆପଣଙ୍କର ଗୋଟେ ବାଇଟ୍ରେ ପଳାଏ।
ମ୍ୟାଡ଼ାମ, ଆଉ ଗୋଟିଏ ଅଭିଯୋଗ ଆପଣଙ୍କ ନାଁରେ ଅଛି ଯେ ଆପଣ ଅଧିକ ମୁଫଟ, ଆପଣ କିଛି ବି କହିଦିଅନ୍ତି ଦୋକାନରେ ଠିଆ ହେଇକି। କାରଣ ମୁଁ ରୋଜିସ୍ କିଚେନର ମାଲିକାଣୀ, ମୁଁ ଫେମସ୍।
ଏଇଟା ମୁଁ ଶୁଣିବିନି, ଏଇଟା ଶୁଣିବିନି କି ଗୋଟେ ଯଦି
ଏ କଥା, ଏ ଅଭିଯୋଗ କାହିଁକି ଆସୁଛି ମ୍ୟାଡ଼ାମ?
ମାନେ କହିବାକୁ କିଛି ନାହିଁ। ପାଟି କାହାର ବି ପାଟିଟାକୁ ଆପଣମାନେ ବନ୍ଦ କରିପାରିବେନି। ଏବେ ମୋ ଝିଅମାନେ
ଯେମିତିକି ଆପଣଙ୍କ ପାଟିକୁ ମୁଁ ବି ବନ୍ଦ କରିପାରିବିନି ସେମିତି।
ଏକ୍ଜାକ୍ଟଲି। ନାଇଁ, ଶୁଣନ୍ତୁ, ସେଇଟା ବି ନୁହଁ। ଏବେ ମୋ ଝିଅମାନଙ୍କୁ ଧରିକି ମୁଁ କାଉଣ୍ଟରରେ ଠିଆ ହେଇଛି, ଗୋଟେ ପୁଅ ଗୋଟେ କିଏ ଆସିକି ଗୋଟେ କିଛି ଗୋଟେ ଅଭିଯୋଗ କରିବ, ତା ନାଁରେ ଗୋଟେ କିଛି ଗୋଟେ କମେଣ୍ଟ ଦବ, ମୁଁ କେମିତି ସେଟା ପାଟିଟା ବନ୍ଦ କରିବି? ମୁଁ ଗୋଟେ ଲିଡିଂ ରୋଲ ନଉଛି। ମୁଁ ଲିଡିଂ ରୋଲ ନଉଛି ମାନେ ମୋର ଡିସିପ୍ଲିନଟା ହଉଛି ମୋ ପାଇଁ ସବୁଠୁ ବଡ଼ ଏସେଟ୍। ସେଇଟା ହେଉଛି ମୋର ଅର୍ଣ୍ଣାମେଣ୍ଟ, ଓକେ? ଡିସିପ୍ଲିନ ବାହାରେ ଯଦି କିଏ ବି କିଛି କଥାବାର୍ତ୍ତା କଲା, I will raise my voice.
Okay
ସେଇଟା ହିଁ ମୋର ଭଏସ୍ ଥିବ, ନହେଲେ ଅଦରୱାଇଜ କିଛି ବି ନଥିବ।
ମ୍ୟାଡ଼ାମ, ଆପଣ ରୋଷେଇ ସହିତ ୟୁଟ୍ୟୁବ ଚ୍ୟାନେଲ ବି ଖୋଲିଲେଣି। ୟୁଟ୍ୟୁବ ଚ୍ୟାନେଲରୁ କେତେ ଟଙ୍କା ରୋଜଗାର କରୁଛନ୍ତି ମ୍ୟାଡ଼ାମ?
ୟୁଟ୍ୟୁବରୁ ମୋର ମାସକୁ ପ୍ରାୟ 1.5 ଲକ୍ଷ 2 ଲକ୍ଷ ଖଣ୍ଡେ।
1.5 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି?
ଆସୁଛି। କାହିଁକି ମାନେ ଶୁଣନ୍ତୁ, ମୁଁ ଗର୍ବ କରିକି କାହିଁକି ମୁଁ ସବୁ ଫ୍ଲୁଏଣ୍ଟଲି କହୁଛି, ଅନ୍ୟମାନେ ବି କରନ୍ତୁ। ଅନ୍ୟମାନେ ବି ମୁଁ ଯେମିତି କରୁଛି ନା, ଏକଦମ ନିଷ୍ଠାର ସହିତ କରନ୍ତୁ। ମୁଁ ଯେମିତି ଅଲଗା ଅଲଗା ଜାଗାକୁ ଯାଇକିରି କରେ, ଅଲଗା ଅଲଗା ଫ୍ୟୁଜନ ରେସିପି ଦିଏ, ଅଥେଣ୍ଟିକ୍ ରେସିପି ଦିଏ, କାଠ ଚୁଲା ରେସିପି କରେ, ମାଟି ହାଣ୍ଡିରେ କରେ।
ରୋଷେଇବାସର ସୁଟିଂ ପାଇଁ ଆପଣ କେତେ ଟଙ୍କା ଖର୍ଚ୍ଚ କରନ୍ତି?
ମାସକୁ ସେଇଟା ମୋର ସେଇ 1.5 ଲକ୍ଷ 2 ଲକ୍ଷ, ମୋର ଯୋଉଟା ଆସୁଛି ସେତିକି ଖର୍ଚ୍ଚ ହେଇଯାଉଛି।
ମାନେ ଯେତିକି ଇନଭେଷ୍ଟମେଣ୍ଟ କରୁଛନ୍ତି ସେତିକି
ପୁରା ପୁରା ଖର୍ଚ୍ଚ ହେଉଛି। କାହିଁକିନା ମୁଁ ନାଁ କମାଇବାକୁ ଚାହୁଁଛି। ଓଡ଼ିଶା ମାଟିର, ଓଡ଼ିଶାର ଯୋଉ ଅଥେଣ୍ଟିକ୍ ଫୁଡ ବିଶ୍ୱ ଦରବାରରେ ପ୍ରସାରିତ ହଉ, ସେଇଟା ମୋର ଲକ୍ଷ୍ୟ ଏକଦମ। ସେଥିଲାଗି I will do my best.
ଆପଣ ଓଡ଼ିଶାର ମହିଳାମାନଙ୍କୁ ମ୍ୟାଡ଼ାମ କ'ଣ କହିବା ପାଇଁ ଚାହିଁବେ? ଜଣେ ପାଠ ନ ପଢିଥିବା ସାଧାରଣ ମହିଳାଟିଏ କେମିତି ରୋଜଗାରକ୍ଷମ ହେଇପାରିବ, ଯେତେବେଳେ ରୋଜି ମ୍ୟାଡ଼ାମ 1.5 ଲକ୍ଷ ଟଙ୍କା ୟୁଟ୍ୟୁବରୁ କମାଉଛନ୍ତି ଆଉ କୋଟିଏ ଟଙ୍କା ରୋଷେଇରୁ କମାଉଛନ୍ତି?
ଏକ୍ଜାକ୍ଟଲି। ଆପଣ ୟୁଟ୍ୟୁବ ଚ୍ୟାନେଲ ଗୋଟେ ଖୋଲନ୍ତୁ। ମୋ ହଜବେଣ୍ଡ ମତେ ଚ୍ୟାଲେଞ୍ଜ ଦେଇକିରି କହିଥିଲେ, ମୋର ଡିଜିଟାଲ ଟିମ୍କୁ କହିଥିଲେ, ୟୁଟ୍ୟୁବରେ କ'ଣ ପଇସା ମିଳୁଛି, ଏଇଟା ସବୁ ବେକାରିଆ କଥା। କହିଲୁ ସେମାନେ ମାନେ ସନ୍ନ୍ୟାସୀ ବି ମୋ ସାଙ୍ଗରେ ଅଛନ୍ତି, ସେ ବୁଝେଇ ବୁଝେଇ ଥକିଗଲା ଏକଦମ। ସାର୍ ହଉଛି ନା ମତେ ଦେଖେଇଲ, ସେ ତ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ବାଲା, ହିସାବ କିତାବ ବରାବର, ମତେ ଦେଖେଇଲୁ, ଦେଖା କୋଉଠି ହଉଛି, ରୋଜି ଏତେ ଖର୍ଚ୍ଚ କରି କରି ଚାଲିଛି ଏକଦମ। ତ ସେ କହିଲେ, ଏବେ ବର୍ତ୍ତମାନ ସେ ବିଶ୍ୱାସ କରୁଛନ୍ତି ଯେ ପ୍ରକୃତରେ ରୋଜି ହୋଇପାରୁଛି ୟୁଟ୍ୟୁବରେ। ଭଲ ଗୋଟେ ଚ୍ୟାନେଲ ଖୋଲିକି ଲୋକଙ୍କ ପାଖରେ ମେସେଜଟା ପହଞ୍ଚାଅ।
କହିଲି ପୁରା ଡିସିପ୍ଲିନ ସହିତ, ଶ୍ରଦ୍ଧା, ଭକ୍ତି ଓ ନିଷ୍ଠାର ସହିତ କାମ କର।
ମ୍ୟାଡ଼ାମ, ଆପଣଙ୍କର ପ୍ରଥମ ଇନଭେଷ୍ଟମେଣ୍ଟ କେତେ ଟଙ୍କା ଥିଲେ? ଆପଣ କେମିତି ଆରମ୍ଭ କରିଥିଲେ ରୋଷେଇ ବିଜନେସ୍?
ମୁଁ ତ କିଛି ଇନଭେଷ୍ଟ କରିନି। ଯୋଉ ରୋଷେଇ ଘରେ ଯୋଉ ଷ୍ଟାର୍ଟ କଲି, ଆମ ରୋଷେଇ ଘରେ ଯୋଉ ଡାଲି, ଚାଉଳ, ବିରି, ମୁଗ ଯାହା ଥିଲା, ସେଥିରୁ ହିଁ ଷ୍ଟାର୍ଟ କରିଛି। ସେଇଟା ଯାହା ମୋ ହଜବେଣ୍ଡଙ୍କ ପଇସାରେ ମୁଁ କରିଛି। ମୋ କହିବା ଉଦ୍ଦେଶ୍ୟ, ସେଇ ରୋଷେଇ ଘରୁ ଆସ୍ତେ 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 ପ୍ରଥମେ ଗୋଟେ ଡକ୍ଟର ମାନଙ୍କର କନଫରେନ୍ସ ହେଲା, 750 କିଲୋ ମୁଁ ମିଠା ଦେଲି। ସେଇଠି ଗୋଟେ 1.5 ଲକ୍ଷ 2 ଲକ୍ଷ ଟଙ୍କା ଖଣ୍ଡେ ପାଇଲି। ତାପରେ ଆମର ଡକ୍ଟର ପଟ୍ଟନାୟକ, ଯୋଉ ବର୍ତ୍ତମାନ ତୋଷାଳିରେ ଯିଏ ଅଛନ୍ତି, ସିଏ ମୋତେ ତୋଷାଳି ମେଳାର ଗୋଟେ ଷ୍ଟଲଟେ ଦେଲେ। ସେଇଟା ମୋତେ ବହୁତ ବଡ଼ ମାଇଲେଜ ଦେଲା। ସାର୍ଙ୍କୁ ମୁଁ ସମସ୍ତ ସବୁବେଳେ ତାଙ୍କ ପାଖରେ ନତମସ୍ତକ। This is the turning point of me. ସେଇଟା ଗୋଟେ 2 ଲକ୍ଷ 2.5 ଲକ୍ଷ ଟଙ୍କା ଖଣ୍ଡେ ରୋଜଗାର କରିଦେଲି। ଗୋଟେ ବଡ଼ ଆମାଉଣ୍ଟରେ ହେଇଗଲା। ସଙ୍ଗେ ସଙ୍ଗେ ଉପରେ ମୋର ଗୋଟେ ବଡ଼ ହଲ୍ଟେ ଥିଲା, ସେ ହଲ୍ରେ କୁକିଂ ରେଞ୍ଜ ସବୁ ଲଗେଇଦେଲି, ବଡ଼ ବଡ଼ ଆଇଟମ୍ ସବୁ ଲଗେଇଦେଲି। ତାପରେ ଆରମ୍ଭ ହେଇଗଲା କିଛି ଆଉ।
ଆଉ ଗୋଟେ ଛୋଟିଆ ଅଭିଯୋଗ ଲାଷ୍ଟକୁ କରିବି। ଅନେକ ମହିଳା ଅଭିଯୋଗ କରୁଛନ୍ତି ଯେ ଆମେ କିଚେନ ଖୋଲୁଛୁ, ରୋଜି ମ୍ୟାଡ଼ାମ ଆମକୁ ଆଗକୁ ଯିବା ପାଇଁ ଦଉନାହାନ୍ତି।
ଏଇଟା କୋଉଠି? ଏଇଟା ତମେ ମିଶେଇକି କହୁଛ।
ନାଇଁ, ଏଇଟା ବିଭିନ୍ନ ପ୍ରକାର
ମୋର କଣ ଅଛି ସେଥିରେ? ସେ ଆଗକୁ ଯିବେ, ମୋର ସେଥିରେ କଣ ଅଛି?
ହଁ, ତାଙ୍କର ପବ୍ଲିସିଟିଟା ଅଧିକ।
ଜଣେ ଏବେ ତମେ ଚାଲୁଛ, ମୁଁ କହୁଛି ତମକୁ, ମୁଁ ଅଟକି ଦେବି। ତମେ ଯଦି ୱିକ୍ ଥିବ, ତମେ ଅଟକି ଯିବ। ମାରିକି ଚାଲୁନ। ମୁଁ ତ ଏକ୍ଜାକ୍ଟଲି।
ସେମାନେ ମାରିକି ଯିବେ।
ମୁଁ ତମମାନେ ଯିଏ ଯିଏ ଅଭିଯୋଗ କରିଛ, ମୁଁ ସମସ୍ତଙ୍କୁ କହୁଛି, just cross your limit. Rosy ମ୍ୟାଡମକୁ cross କରିକି ଚାଲ।
ଆଜି ଦୀପାବଳି ଉତ୍ସବରେ ଆପଣ ଓଡ଼ିଶାବାସୀଙ୍କୁ ମ୍ୟାଡ଼ାମ କଣ କହିବା ପାଇଁ ଚାହିଁବେ? ଖାଇବାଟି କଣ ଆଉ ଖାଇବା କେମିତି ତିଆରି କଲେ ଲୋକମାନଙ୍କ ମନ ପାଖକୁ ପହଞ୍ଚିବ ମ୍ୟାଡ଼ାମ?
ଖାଇବା, ଶ୍ରଦ୍ଧା, ଭକ୍ତି ଓ ନିଷ୍ଠାର ସହିତ କାମ କର। ମୁଁ କାମ କଲାବେଳେ ନା, ମୁଁ ପୁରା କନସେନ୍ଟ୍ରେଟ୍ ସେଇ ଖାଦ୍ୟଟା ଉପରେ ଥାଏ। ମୋର ଏପଟେ କ'ଣ ଜଳିଗଲେ କି ପୋଡ଼ିଗଲେ କି ଯେମିତି ମୁଁ ଜାଣିପାରିବିନି, ଏମିତି ଏକଦମ। ଆପଣମାନେ ବି ସେମିତି କରନ୍ତୁ। ଆଉ ଦିୱାଲିର ଅନେକ ଅନେକ ଶୁଭେଚ୍ଛା ତ ଦେବି, ତା ସହିତ ମୁଁ କିନ୍ତୁ ବାଣ ଫୁଟେଇବାକୁ ଭଲ ପାଏନି। ଘରେ ପିଠାପଣା କର, ଗେଷ୍ଟଙ୍କୁ ଡାକ, ଦୀପ ଲଗାଅ, ଫୁଲ ସଜାଅ, ଏଗୁଡ଼ାକ ସବୁ କରିକିରି ମନାଅ ଦୀପାବଳିକୁ। ଆଉ ସମସ୍ତେ ସୁସ୍ଥ ରୁହ ଆଉ ସମସ୍ତେ ମୋ ଭଳିଆ ସଂଘର୍ଷ କର। କିନ୍ତୁ ସଂଘର୍ଷ ଯଦି କରିପାରିବ, ସଫଳତାର ଶୀର୍ଷରେ ନିହାତି ପହଞ୍ଚି ପାରିବ। ଆପଣମାନେ ଭାବନ୍ତୁନି ଯେ ମୁଁ ପାରିବିନି। You have to do.
Okay, ଠିକ ଅଛି। ଆପଣ ଅନେକ ମହିଳାଙ୍କୁ ବହୁତ ଆତ୍ମବିଶ୍ୱାସ ଦେଇଥିବେ ଯେ ସଂଘର୍ଷ ଯଦି ଜଣେ କରିପାରୁଛି, ଜଣେ ପାଠ ସାଠ ବି ଯଦି ନ ପଢିଛି, ରୋଷେଇ କରି କୋଟିପତି ହେଇପାରିବ। ଏ କଥା ଆପଣ ଲୋକମାନଙ୍କ ପାଖକୁ ପହଞ୍ଚେଇଲେ। ଦୀପାବଳିରେ ଏ କଥା ଜନତାଙ୍କ ପାଖକୁ ପହଞ୍ଚୁ ଆଉ ଅନେକ ମହିଳା ଆତ୍ମବିଶ୍ୱାସୀ ହୁଅନ୍ତୁ, ସେ ଆଶା କରିବୁ। ବହୁତ ଧନ୍ୟବାଦ ମ୍ୟାଡ଼ାମ, ଆପଣ ଆମକୁ ସମୟ ଦେଲେ ଏବଂ ଦୀପାବଳି ଉତ୍ସବରେ ଆପଣଙ୍କର କଥା ଆମ ନିକଟରେ ରଖିଲେ। ଆମ ସହିତ ରୋଜି ମ୍ୟାଡ଼ାମ ଯୋଡ଼ି ହୋଇଯାଇଥିଲେ, ଯିଏକି ତାଙ୍କ ଜୀବନର ଅନେକ କାହାଣୀ କହୁଥିଲେ ଏବଂ ଅନେକ ଅଭିଯୋଗର ଉତ୍ତର ମଧ୍ୟ ଦଉଥିଲେ। ଆଉ ଗୋଟିଏ ଅଧ୍ୟାୟରେ ଆଉ ଜଣେ ଅତିଥିଙ୍କ ସହିତ ଦେଖାହେବା। ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁକୁ ଏଇଠି ରଖୁଛି। ନମସ୍କାର।